ଖଇରପାଲିର ଅଗ୍ରଣୀ କ୍ରୀଡ଼ା ସଂଗଠନ ଗୋଲଡେନ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ସପ୍ତମ ସଂସ୍କରଣ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ର ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। 16ଟି ଟିମ୍କୁ ନେଇ 5 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମହାସମୁନ୍ଦକୁ ହରାଇ ପାଟନାଗଡ଼ ଦଳ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି।
ଏଇଟା 7 ବରଷ ହେଲାନ କରି ଆସିଛୁଁ। ଆଜକା ମହାସମୁନ୍ଦ ଆଉ ପାଟନାଗଡ଼ ଭିତରେ ମ୍ୟାଚ୍ ହେଇଥିଲା ଆଉ ପାଟନାଗଡ଼ ୱିନର୍ ହେଇଛେ। ଲୋକର ସହଯୋଗ ବେଲେ ଆମେ ମେମ୍ବର ମାନେ ବହୁତ ପରିଶ୍ରମ କରୁଛୁଁ, ତାପରେ ଗାଁରେ ବି ବହୁତ ସହଯୋଗ ରହୁଛେ। ମିନିମମ୍ ଆମେ 15 ଦିନରୁ ତାମାନେ ମେହନତ କରିକିରି ବନଉଛୁ, ଫିଲ୍ଡ ଟୋଟାଲ୍ ଜିନିଷ ବନେଇକିରି ମେହନତ କରୁଛୁଁ। ରିଆକ୍ସନ୍ ହେଇଗଲେ ଆମର ଏରିଆରେ ତ ବଡ଼ ଯାତ୍ରା ହେ, ସବୁ ତାମାନେ ପବ୍ଲିକ୍ ଟାକିକିନା ରହେସନ୍ ଏଇ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି, ୱେଟ୍ କରିଥିସନ୍ ଏଇ ଟାଇମ୍କେ, ତାମାନେ ଏଇ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି ସବୁ ବର୍ଷ।
ନା ଏନ୍କେ ଆମେ ସବୁଥର ହେଇଛୁଁ ଆଉ ଚାମ୍ପିୟନ୍ ହେଇଯାଇଛୁଁ। ଆଉ ଏନ୍କେ ଆମେ ଯେତେ ଥର ବି ହେଇଛୁଁ ଚାମ୍ପିୟନ୍, ସେଟା ଆମର ଲାଗି ବହୁତ ବଡ଼ କଥା ହେ। ଆଉ ଅର୍ଗାନାଇଜର୍ ସବୁଥର ଏନ ଭଲ୍ ହେସି ଆଉ ଟୋଟାଲି ବରଗଡ଼ ଡିଷ୍ଟ୍ରିକ୍ଟର ବି ଭଲ୍ ହେସି ବୋଲି ଆମେ ଆସ। ହଁ, ସିଓର, ଆମେ ଯେନ ଥିଲେ ବି ଆସ୍ମୁ ଏଇ ଟୁର୍ଣ୍ଣାମେଣ୍ଟ।
ପୁରସ୍କାର ବିତରଣ ଉତ୍ସବରେ ବୁଢ଼ାମାଳ ସରପଞ୍ଚ ଚତୁର୍ଭୁଜ ମେହେର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜୟୀ ଦଳକୁ ଗୋଲଡେନ ଷ୍ଟାର ଚମ୍ପିଆନ ଟ୍ରଫି ସହ ନଗଦ 27,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ଅଶ୍ୱିନୀ ବରିହା, ଅର୍ଜୁନ ଗିଙ୍ଗିରା ଓ ଜୟଦେବ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ଏବଂ 17,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଆଖପାଖ ଅଞ୍ଚଳର ବହୁ କ୍ରିକେଟ ପ୍ରେମୀ ଓ ଦର୍ଶକ ଉପସ୍ଥିତ ରହି ଖେଳର ମଜା ଉଠାଇବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପାଇକମାଲରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.